ପିଲାମାନେ, ଓଡ଼ିଶାରେ ସବୁଠୁ ଭଲ ଚାକିରି କଣ? ଯେଉଁମାନେ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ପାଇଁ ଯାଉଛନ୍ତି, ସେମାନେ କ୍ୟାରିୟର ହିସାବରେ କଣ ଚାକିରି କରିବା ପାଇଁ ଆଶା ରଖିଛନ୍ତି ପିଲେ? ତ ଯେଉଁମାନେ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ମୁଁ ଯଦି କହିବି ସେମାନଙ୍କ ପାଇଁ ଟିଚରସିପ୍ଟା ଗୋଟେ ବଢ଼ିଆ ଅପସନ୍ ବି ରହିପାରେ, ସେମାନଙ୍କ ପାଇଁ ଗୋଟେ ଅପସନ୍ ବି ରହିପାରେ। ଆଉ ଟିଚରସିପ୍ ପାଇଁ ବି ଦେଖିବାକୁ ଗଲେ ବହୁତ ସାରା ଭେକେନ୍ସି ଆମ ଆଗରେ ଅଛି ଓଡ଼ିଶା ପାଇଁ। ଓଡ଼ିଶାରେ ବହୁତ ସାରା ଭେକେନ୍ସି ଆସୁଛି ଆଉ ଜବ୍ ବି ଆମର ପରମାନେଣ୍ଟ ହେବାକୁ ଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ, ପଇସା ବି ପୁରା ଠିକ୍ଠାକ୍ ମିଳିବ। ତ ତା ପାଇଁ କିନ୍ତୁ ପିଲା ଆମକୁ ବିଇଡି କରିବାକୁ ପଡ଼ିବ। ଆଉ ବିଇଡି କରିବା ପାଇଁ ହେଲେ ଆମ ପାଖରେ ବହୁତ ସାରା ବିଇଡିର ଅପସନ୍ ଅଛି, ଯେମିତିକି ଆମର ଓଡ଼ିଶା ବିଇଡି ଗଭର୍ଣ୍ଣମେଣ୍ଟର କିମ୍ବା ଉତ୍କଳ ବିଇଡି କିମ୍ବା ଇଗ୍ନୁ ବିଇଡି। ଏସବୁ ଏକ୍ଜାମ୍ ତମେ ଦେଇକି ବିଇଡି କ୍ରାକ୍ କଲା ପରେ, ବିଇଡି ପଢ଼ି ସାରିଲା ପରେ ତମେ ଟିଚରସିପ୍ ପାଇଁ ଗୋଟେ ବଢ଼ିଆ କ୍ୟାରିୟର ନେଇକି ପଢ଼ିପାରିବ। ତ ବର୍ତ୍ତମାନ ଆମେ ଅଡା 24/7 ତମ ପାଇଁ ଗୋଟେ ବଢ଼ିଆ ଅଫର୍ ଆଣିଛି, ଯେଉଁଠି ଦ୍ରୋଣ ବେଚ୍, ଯେଉଁଠି କମ୍ପ୍ଲିଟଲି ସବୁ ବିଇଡି ଏକ୍ଜାମ୍ ପାଇଁ ତମକୁ ପ୍ରିପାରେସନ୍ କରାଯିବ। ତ ଏଇ କୋର୍ସଟା ପିଲେ ପରଚେଜ୍ କରିପାରିବ ଅଡା 24/7 ଚ୍ୟାନେଲକୁ ଯାଇକି, ଆପ୍କୁ ଯାଇକି ଚେକ୍ କରିପାରିବ ଆଉ ପରଚେଜ୍ କରିପାରିବ ମୋର କୋଡ୍ Y687 apply କରିକି।